ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଲା 6 କେସ୍, ସମସ୍ତେ ବ୍ରିଟେନ ଫେରନ୍ତା। ଏପଟେ ଭୁବନେଶ୍ୱର ଆସିଥିବା ବ୍ରିଟେନ ଫେରନ୍ତାଙ୍କୁ ଖୋଜୁଛି ବିଏମ୍ସି। ଏବେ ମିଳିଛି 70 ଜଣଙ୍କ ତାଲିକା। ପ୍ରତି ଜୋନ୍ରେ ଟ୍ରେସିଂ ପାଇଁ 2ଟି ଲେଖାଏଁ ଟିମ୍ ନିୟୋଜିତ। ଅନୁଭବ ବର୍ଷା ବିବାଦ ମାମଲା, ପାରିବାରିକ ବିବାଦ ନେଇ ରାଜ୍ୟ ମହିଳା କମିଶନରେ ବର୍ଷା ପ୍ରିୟଦର୍ଶିନୀ। ପରେ ହାଜର ହେଲେ ଅନୁଭବ, ନୋଟିସ୍ କରିଥିଲେ କମିଶନ। ସ୍ୱାସ୍ଥ୍ୟଗତ କାରଣରୁ ରାଜନୀତିକୁ ଆସିବେନି ସାଉଥ୍ ମେଗାଷ୍ଟାର ରଜନୀକାନ୍ତ। ଦୁଃଖର ସହ ପ୍ରଶଂସକଙ୍କୁ ଜଣାଇଲେ ନିଷ୍ପତ୍ତି। ରାଜନୀତି ବାହାରେ ରହି କରିବେ ଲୋକଙ୍କ ସେବା। ନଦୀରୁ ଉଦ୍ଧାର ହେଲେ ହାତୀପଲ। ବ୍ରହ୍ମପୁର ରେଞ୍ଜ ସୋରଳ ସୁନାପୁର ବାହୁଦା ନଦୀରୁ ଉଦ୍ଧାର ପରେ ଘୁରି ବୁଲୁଛନ୍ତି। ଛୁଆ ହାତୀକୁ ନେଉନାହାନ୍ତି ହାତୀପଲ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ମେଲବୋର୍ଣ୍ଣରେ ମହାବିଜୟ, ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଲା ଭାରତ। ବିଜୟ ପାଇଁ 70 ରନ୍ର ଟାର୍ଗେଟ୍ ଦେଇଥିଲା କଙ୍ଗାରୁ ଟିମ୍। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର। ସଜେଇ ହୋଇଛି ପ୍ରାଣୀ ଉଦ୍ୟାନ। କରୋନା କଟକଣା ଭିତରେ 61ତମ ପ୍ରତିଷ୍ଠା ଦିବସ ପାଳୁଛି ନନ୍ଦନକାନନ। ପର୍ଯ୍ୟଟକଙ୍କୁ ଦେବ ନୂଆବର୍ଷର ବିଭିନ୍ନ ଭେଟି। ବିଭିନ୍ନ ସଫାରି ଓ ବସ୍ଷ୍ଟାଣ୍ଡର ଉଦ୍ଘାଟନ।